ଅଙ୍ଗଦାନ ସଚେତନ ସଂଗଠନର ସଚେତନତା କାର୍ଯ୍ୟକ୍ରମ। ବିରିଡି ବ୍ଲକ ସ୍ଥିତ ଅଙ୍ଗଦାନ ସଚେତନ ଗ୍ରୁପର ନୂଆବର୍ଷ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସଭ୍ୟମାନେ ନବବର୍ଷ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଦେଶବାସୀଙ୍କ ମଙ୍ଗଳ କାମନା କରିଥିଲେ।
ମୁଁ ଅଙ୍ଗଦାନ ସଚେତନ ଗ୍ରୁପର ଉପଦେଷ୍ଟା ଶ୍ରୀ ନିକୁଞ୍ଜ ବିହାରୀ ଭଞ୍ଜ। ଅଙ୍ଗଦାନ ସଚେତନ ଗ୍ରୁପର ଆମ ସମସ୍ତ ସଦସ୍ୟମାନେ 2024 ବର୍ଷର ଅନ୍ତିମ ଦିବସରେ ସମ୍ମିଳିତ ହୋଇଥିଲୁ। ବର୍ଷକ ମଧ୍ୟରେ କ'ଣ କ'ଣ ଆମେ ପଦକ୍ଷେପ ନେଇଛୁ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କଲୁ। ଏଥିରେ ପୌରୋହିତ୍ୟ କରିଥିଲା ଆମ ଅନୁଷ୍ଠାନର ସ୍ଥାୟୀ ସଭାପତି ଶିବପ୍ରସାଦ ଦାସ ମହୋଦୟ। ଆଗାମୀ ଦିନକୁ ଯେଉଁ ଆସୁଛି 2025 ବର୍ଷ, ନୂତନ ବର୍ଷ, ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ, ଯେଉଁମାନେ କି ଆମ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ଆମକୁ ଉତ୍ସାହ ଦେବେ, ଆମକୁ ଆଗକୁ ଯିବା ପାଇଁ ମୋତେ ପ୍ରୋତ୍ସାହନ ସୃଷ୍ଟି କରିବେ। ଆମେ ସମସ୍ତେ ବନ୍ଧୁମାନେ ଏକଜୁଟ ହେଲୁ। ଏକଜୁଟ ହେଇକି ଆଗାମୀ ଦିନ ପାଇଁ ଶପଥ ନେଲୁ, କିଭଳି ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଏକତ୍ୱ ବଜାୟ ରଖି ଆମ ଅନୁଷ୍ଠାନଟିକୁ ଆଗେଇ ନେବା। ଏହି ଶପଥ, ଏହି ସଂକଳ୍ପ ନେଇ ଆଜି କାର୍ଯ୍ୟାଳୟରେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇଲୁ। ଜୟ ଜଗନ୍ନାଥ।
ସମିତିର ସଭାପତି ଶିବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନାରେ ଉପଦେଷ୍ଟା ନିକୁଞ୍ଜ ବିହାରୀ ଭଞ୍ଜ ଉପସ୍ଥିତ ରହି ସମସ୍ତ ସଭ୍ୟମାନେ ନିଷ୍ଠାର ଓ ଦୃଢ଼ତାର ସହ ସମାଜ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଅଙ୍ଗଦାନ ସଚେତନତା ଗ୍ରୁପ ଆଗାମୀ ଦିନରେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ କରିବା ସହିତ ଅନ୍ୟର ଜୀବନ ବଞ୍ଚାଇବା ଭଳି ମହତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ଶୁଭେନ୍ଦୁ ଭୋଇ, ବନବିହାରୀ ରାଉତ, ମନୋରଞ୍ଜନ ଓଝା, ସୁବ୍ରତ ପ୍ରଧାନ, ରାଜକିଶୋର ସ୍ୱାଇଁ, ଗଣେଶ ଚନ୍ଦ୍ର ସ୍ୱାଇଁ, ଅଭିମନ୍ୟୁ ବେହେରା, ବସନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।